ଆଣ୍ଟି ନକ୍ସଲ ଅପରେସନରେ ବଡ଼ ସଫଳତା। ଛତିଶଗଡ଼ ବିଜାପୁରର ଗଙ୍ଗାଲୁରୁ ଥାନା ଅଞ୍ଚଳରେ ଠାବ ହେଲା ମାଓ ବଙ୍କର। ଡୋଡି ଟୁମନାର ପଟେଲପାରାର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଠାବ ହେଲା ମାଓ ବଙ୍କର। ବଙ୍କରଟି ମାଓ ସଂଗଠନ ଦ୍ୱାରା ଅସ୍ତ୍ର ତିଆରି କାରଖାନା ଭାବରେ ବ୍ୟବହାର କରାଯାଉଥିବା ବେଳେ ସେଥିମଧ୍ୟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଜେନେରେଟର, ଦୁଇଟି ଲେଦ୍ ମେସିନ୍, ଗୋଟିଏ ୱେଲ୍ଡିଂ ମେସିନ୍ ଏବଂ ଗୋଟିଏ ଡ୍ରିଲ୍ ମେସିନ୍ ସହିତ ଗୋଟିଏ ଇନଭର୍ଟର ବ୍ୟାଟେରୀ, ସୌର ପ୍ୟାନେଲ ଏବଂ ମୋଟର ଭଳି ବୈଷୟିକ ଉପକରଣ, ପ୍ରାୟ 50 ମିଟର କଡେକ୍ସ ତାର ମଧ୍ୟ ଜବତ କରାଯାଇଛି। ପୋଲିସ ଅଧିକାରୀଙ୍କ ଅନୁଯାୟୀ ଉଦ୍ଧାର ଉପକରଣଗୁଡ଼ିକୁ ମାଓବାଦୀମାନେ ବିସ୍ଫୋରକ ପ୍ରସ୍ତୁତ କରିବା, ଅସ୍ତ୍ରଶସ୍ତ୍ର ମରାମତି କରିବା ଏବଂ ଜଙ୍ଗଲରେ ସେମାନଙ୍କର ନେଟୱାର୍କ ପରିଚାଳନା କରିବା ପାଇଁ ବ୍ୟବହାର କରୁଥିଲେ। ଆଣ୍ଟି ନକ୍ସଲ ଅପରେସନରେ ବଡ଼ ସଫଳତା। ଛତିଶଗଡ଼ ବିଜାପୁରର ଗଙ୍ଗାଲୁରୁ ଥାନା ଅଞ୍ଚଳରେ ଠାବ ହେଲା ମାଓ ବଙ୍କର। ଡୋଡି ଟୁମନାର ପଟେଲପାରାର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଠାବ ହେଲା ମାଓ ବଙ୍କର। ବଙ୍କରଟି ମାଓ ସଂଗଠନ ଦ୍ୱାରା ଅସ୍ତ୍ର ତିଆରି କାରଖାନା ଭାବରେ ବ୍ୟବହାର କରାଯାଉଥିବା ବେଳେ ସେଥିମଧ୍ୟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଜେନେରେଟର, ଦୁଇଟି ଲେଦ୍ ମେସିନ୍, ଗୋଟିଏ ୱେଲ୍ଡିଂ ମେସିନ୍ ଏବଂ ଗୋଟିଏ ଡ୍ରିଲ୍ ମେସିନ୍ ସହିତ ଗୋଟିଏ ଇନଭର୍ଟର ବ୍ୟାଟେରୀ, ସୌର ପ୍ୟାନେଲ ଏବଂ ମୋଟର ଭଳି ବୈଷୟିକ ଉପକରଣ, ପ୍ରାୟ 50 ମିଟର କଡେକ୍ସ ତାର ମଧ୍ୟ ଜବତ କରାଯାଇଛି। ପୋଲିସ ଅଧିକାରୀଙ୍କ ଅନୁଯାୟୀ ଉଦ୍ଧାର ଉପକରଣଗୁଡ଼ିକୁ ମାଓବାଦୀମାନେ ବିସ୍ଫୋରକ ପ୍ରସ୍ତୁତ କରିବା, ଅସ୍ତ୍ରଶସ୍ତ୍ର ମରାମତି କରିବା ଏବଂ ଜଙ୍ଗଲରେ ସେମାନଙ୍କର ନେଟୱାର୍କ ପରିଚାଳନା କରିବା ପାଇଁ ବ୍ୟବହାର କରୁଥିଲେ। ଆଣ୍ଟି ନକ୍ସଲ ଅପରେସନରେ ବଡ଼ ସଫଳତା। ଛତିଶଗଡ଼ ବିଜାପୁରର ଗଙ୍ଗାଲୁରୁ ଥାନା ଅଞ୍ଚଳରେ ଠାବ ହେଲା ମାଓ ବଙ୍କର। ଡୋଡି ଟୁମନାର ପଟେଲପାରାର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଠାବ ହେଲା ମାଓ ବଙ୍କର। ବଙ୍କରଟି ମାଓ ସଂଗଠନ ଦ୍ୱାରା ଅସ୍ତ୍ର ତିଆରି କାରଖାନା ଭାବରେ ବ୍ୟବହାର କରାଯାଉଥିବା ବେଳେ ସେଥିମଧ୍ୟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଜେନେରେଟର, ଦୁଇଟି ଲେଦ୍ ମେସିନ୍, ଗୋଟିଏ ୱେଲ୍ଡିଂ ମେସିନ୍ ଏବଂ ଗୋଟିଏ ଡ୍ରିଲ୍ ମେସିନ୍ ସହିତ ଗୋଟିଏ ଇନଭର୍ଟର ବ୍ୟାଟେରୀ, ସୌର ପ୍ୟାନେଲ ଏବଂ ମୋଟର ଭଳି ବୈଷୟିକ ଉପକରଣ, ପ୍ରାୟ 50 ମିଟର କଡେକ୍ସ ତାର ମଧ୍ୟ ଜବତ କରାଯାଇଛି। ପୋଲିସ ଅଧିକାରୀଙ୍କ ଅନୁଯାୟୀ ଉଦ୍ଧାର ଉପକରଣଗୁଡ଼ିକୁ ମାଓବାଦୀମାନେ ବିସ୍ଫୋରକ ପ୍ରସ୍ତୁତ କରିବା, ଅସ୍ତ୍ରଶସ୍ତ୍ର ମରାମତି କରିବା ଏବଂ ଜଙ୍ଗଲରେ ସେମାନଙ୍କର ନେଟୱାର୍କ ପରିଚାଳନା କରିବା ପାଇଁ ବ୍ୟବହାର କରୁଥିଲେ। ଆଣ୍ଟି ନକ୍ସଲ ଅପରେସନରେ ବଡ଼ ସଫଳତା। ଛତିଶଗଡ଼ ବିଜାପୁରର ଗଙ୍ଗାଲୁରୁ ଥାନା ଅଞ୍ଚଳରେ ଠାବ ହେଲା ମାଓ ବଙ୍କର। ଡୋଡି ଟୁମନାର ପଟେଲପାରାର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଠାବ ହେଲା ମାଓ ବଙ୍କର। ବଙ୍କରଟି ମାଓ ସଂଗଠନ ଦ୍ୱାରା ଅସ୍ତ୍ର ତିଆରି କାରଖାନା ଭାବରେ ବ୍ୟବହାର କରାଯାଉଥିବା ବେଳେ ସେଥିମଧ୍ୟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଜେନେରେଟର, ଦୁଇଟି ଲେଦ୍ ମେସିନ୍, ଗୋଟିଏ ୱେଲ୍ଡିଂ ମେସିନ୍ ଏବଂ ଗୋଟିଏ ଡ୍ରିଲ୍ ମେସିନ୍ ସହିତ ଗୋଟିଏ ଇନଭର୍ଟର ବ୍ୟାଟେରୀ, ସୌର ପ୍ୟାନେଲ ଏବଂ ମୋଟର ଭଳି ବୈଷୟିକ ଉପକରଣ, ପ୍ରାୟ 50 ମିଟର କଡେକ୍ସ ତାର ମଧ୍ୟ ଜବତ କରାଯାଇଛି। ପୋଲିସ ଅଧିକାରୀଙ୍କ ଅନୁଯାୟୀ ଉଦ୍ଧାର ଉପକରଣଗୁଡ଼ିକୁ ମାଓବାଦୀମାନେ ବିସ୍ଫୋରକ ପ୍ରସ୍ତୁତ କରିବା, ଅସ୍ତ୍ରଶସ୍ତ୍ର ମରାମତି କରିବା ଏବଂ ଜଙ୍ଗଲରେ ସେମାନଙ୍କର ନେଟୱାର୍କ ପରିଚାଳନା କରିବା ପାଇଁ ବ୍ୟବହାର କରୁଥିଲେ।